ନୂଆଁଖାଇ ପାଇଁ ବି ଚଳଚଞ୍ଚଳ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ। ମା ଭୈରବୀଙ୍କ ପୀଠରେ ନୂଆଁଖାଇ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭକ୍ତମାନେ କରନା କଟକଣାରେ ମାଙ୍କ ଦର୍ଶନ କରୁଛନ୍ତି। ଦିନ 11ଟାରେ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ବୌଦ୍ଧବାସୀ ନବାନ୍ନ ଭୋଜନ କରିବେ। ତେବେ ଏନେଇ ମା ଭୈରବୀଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ସିମୁନ ନାୟକ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଁଖାଇ। ତ ନୂଆଁଖାଇ ପାଇଁ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ସବୁଠି ଏବେ ପାର୍ବଣର ମାହୋଲ ଅଛି। ଏବେ ଆମେ ଅଛୁ ବୌଦ୍ଧ ସହରସ୍ଥିତ ମା ଭୈରବୀ ମନ୍ଦିରରେ ଅଛୁ ଏବଂ ଭୈରବୀ ମନ୍ଦିର ପୂଜକ ଅଛନ୍ତି। ଆଜ୍ଞା, କେମିତି କହିବେ, ଆଜି କେମିତି ନୂଆଁଖାଇ ନୀତିନୀତି ହେବ?
ଆମର ସବୁ ନୀତିନୀତି ଆରମ୍ଭ ହୋଇଯାଇଛି, ସବୁ ପ୍ରସ୍ତୁତି ରେଡ଼ି ହେଇକି ଅଛେ। ଆମର ଭୋଗ ବି ତିଆରି ହେଇଗଲାଣି। ଦିନ 11 ବଜେ ଆମର ଦେବୀଙ୍କଠି ଆମର ନବାନ୍ନ ଲାଗି ହେବ। ସବୁ ସେଇ 11 ବଜେ ସବୁ ଆସିବେ, ସାମାଜିକ ଦୂରତା ରଖିକି ସମସ୍ତେ ନୂଆ ପାଇକି ଯିବେ। ମାନେ ରାଜ ରାଜୁଡ଼ା ଅମଳରୁ ଏଇ ନୂଆଁଖାଇ ଲାଗି ରହିଛି ମା ଭୈରବୀଙ୍କ ପୀଠରେ।
ନିଶ୍ଚିତ ଭାବରେ ପୂଜକ କହୁଥିଲେ ଯେ ଆମକୁ ଗଡ଼ଜାତ ଅମଳରୁ ଏଇ ନୂଆଁଖାଇ ପର୍ବ, ଏଇ ନୂଆଁଖାଇ ଯେଉଁ ପରମ୍ପରା ଲାଗି ରହିଛି। ନିଶ୍ଚିତ ଭାବରେ ଆମେ ପଚାରିବା, ଭକ୍ତ ଜଣେ ଅଛନ୍ତି, କ'ଣ କହିବେ, ଆଜି ନୂଆଁଖାଇ, ପବିତ୍ର ନୂଆଁଖାଇ କରୋନା କଟକଣା ମଧ୍ୟରେ ପାଳିତ ହେଉଛି, ୟାକୁ ନେଇକି କ'ଣ କହିବେ?
ନାଇଁ, ଭଲ ଭାବରେ ମହାପ୍ରଭୁମାନେ ମାନିକି ସବୁ କରୁଛନ୍ତି ଆଉ ନୂଆଖିଆଟା ବି ଭଲରେ ହେବ। ମାଆଙ୍କ ସବୁ ବର୍ଷ ଏମିତି ନୂଆଖିଆ ସବୁ ସମୟରେ ହୁଏ। ଆଉ ଏଇ କରୋନା ଲାଗି ମଧ୍ୟ ସମସ୍ତେ ଦୂରତା ରକ୍ଷା କରିକି ସମସ୍ତେ ଭୋଗ ଖାଇ ଯିବେ।
ନିଶ୍ଚିତ ଭାବରେ ଭକ୍ତମାନେ ବି ମଧ୍ୟ କରୋନା କଟକଣା ମାନି ପାଳନ କରୁଛନ୍ତି ଏବଂ ସାମାଜିକ ଦୂରତା ରଖିକି। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି କେମିତି ନୂଆଁଖାଇ ଉତ୍ସବ ଅଛି ଆଉ ଆଜି କେମିତି ମନ୍ଦିର ଦର୍ଶନ ହେଉଛି?
ହଁ, ନୂଆଁଖାଇ ଭଲକି ପାଳନ କରାହେଉଛି। ମହାପ୍ରଭୁଙ୍କୁ ମାନିକି ପୂଜା କରିକି ଭକ୍ତ ଭାବରେ ପୁଣି ନୂଆଁଖାଇ ପାଳନ କରୁଛନ୍ତି। ବହୁତ ଖୁସିରେ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଭକ୍ତମାନେ ଆଜି ଗୋଟେ ପ୍ରକାର ଗୋଟେ ଖୁସି ଅନୁଭବ କରୁଛନ୍ତି, ଯାହା ରହିଛି କି ନୂଆଁଖାଇ ପଶ୍ଚିମ ଓଡ଼ିଶାର ସମସ୍ତ ଯେଉଁ ଅଛନ୍ତି ବାସୀ ଅଛନ୍ତି ଆଜି ଖୁସି ଓ ଆନନ୍ଦିତ ଅଛନ୍ତି ଏବଂ କରୋନା କଟକଣା ମଧ୍ୟରେ ନୂଆଁଖାଇ ପର୍ବ ପାଳନ ହେବ। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।
ନୂଆଁଖାଇ ପାଇଁ ଚଳଚଞ୍ଚଳ ସବୁଠି ଆମେ ଦେଖିଛନ୍ତି ଯେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ରହିଛି। ଗାଁଠୁ ସହର ଏକ ମାହୋଲ ଦେଖିବାକୁ ମିଳୁଛି, ଯେଉଁଠି ସମସ୍ତେ ଖୁସି ମନାଉଛନ୍ତି, କାରଣ ସବୁ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲେ ବସଷ୍ଟାଣ୍ଡରେ ଭିଡ଼ ଜମିଥିଲା, କାରଣ ଯିଏ ଯେଉଁଠି ଦୂରରେ ଥିଲେ ସମସ୍ତେ ଘରକୁ ଆସିଛନ୍ତି ସ୍ୱତନ୍ତ୍ର ଭାବରେ ଏଇ ପର୍ବକୁ ପାଳନ କରିବା ପାଇଁ। ଆଜି ସେମାନେ ନୂଆ ପିନ୍ଧିବେ, ନୂଆ ଖାଇବେ। ତ ଇଏ ସବୁକିଛି ଆଜି ଯେତେବେଳେ ଏ ମାହୋଲକୁ ଆହୁରି ଦ୍ୱିଗୁଣିତ କରିଦେଉଛି, ସେମାନଙ୍କ ଖୁସି ଏଥିରେ ମିଶୁଛି। ସାରା ପଶ୍ଚିମ ଓଡ଼ିଶାବାସୀ ଆଜି ଖୁସି ଅଛନ୍ତି। ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗଣପର୍ବ ନୂଆଁଖାଇ। ଚଳଚଞ୍ଚଳ ରହିଛି ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗିବାର କାର୍ଯ୍ୟକ୍ରମ ରହିଛି।